ବନ୍ଦିତା, ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, #ମାସ୍କପେହନୋଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ଆପଣ ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଖବରକୁ ଆସିବା। ଅଗଷ୍ଟ 15ରୁ ବଣ୍ଟାଯିବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ। ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ 5 ଜିଲ୍ଲାରେ ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରାଯିବ। 5 ଜିଲ୍ଲା ହେଉଛି ମାଲକାନଗିରି, ସୁନ୍ଦରଗଡ଼, ଗଜପତି, ବଲାଙ୍ଗୀର ଓ ମୟୂରଭଞ୍ଜ। ନଭେମ୍ବର ସୁଦ୍ଧା ସବୁ ଜିଲ୍ଲାରେ କାର୍ଡ ବଣ୍ଟନ ଶେଷ ହେବ। ଘରୋଇ ହସ୍ପିଟାଲରେ ସେପ୍ଟେମ୍ବର 1ରୁ ଆଉ ପୁରୁଣା କାର୍ଡ ଚଳିବ ନାହିଁ। ସେପ୍ଟେମ୍ବରରୁ ନଭେମ୍ବର ମଧ୍ୟରେ ଖାଦ୍ୟ ସୁରକ୍ଷା କାର୍ଡକୁ ଗ୍ରହଣ କରାଯିବ। ରାଜ୍ୟର 92,50,000 ଖାଦ୍ୟ ସୁରକ୍ଷା କାର୍ଡଧାରୀଙ୍କୁ ମିଳିବ ବିଏସ୍କେୱାଇ ସ୍ମାର୍ଟ କାର୍ଡ। ଅଗଷ୍ଟ 15ରେ ସଟ୍ଡାଉନ୍ କୋହଳ। ଅଗଷ୍ଟ 15ରେ ରାଜ୍ୟର 3 ସହରରେ କୋହଳ ହେବ ସପ୍ତାହାନ୍ତ ସଟ୍ଡାଉନ୍। ଭୁବନେଶ୍ୱର, କଟକ ଓ ପୁରୀରେ ଦିନ 11ଟା ଯାଏ କଟକଣା କୋହଳ ହେବ। ପତାକା ଉତ୍ତୋଳନ ବେଳେ 10 ଜଣରୁ ଅଧିକ ଲୋକ ଏକାଠି ହେବା ମନା। ଅନ୍ୟ ସ୍ଥାନଗୁଡ଼ିକରେ 20 ଜଣରୁ ଅଧିକ ଲୋକ ଏକାଠି ହୋଇପାରିବେ ନାହିଁ। ଏକାଠି ହେଉଥିବା ଲୋକ କୋଭିଡ ନିୟମ ମାନିବା ବାଧ୍ୟତାମୂଳକ। ସରକାରୀ ଅଫିସଗୁଡ଼ିକ ପାଇଁ ବି ଲାଗୁ ହେବ ପତାକା ଉତ୍ତୋଳନ କଟକଣା। ଅଗଷ୍ଟ 15ରେ ରାଜ୍ୟର 3 ସହରରେ କୋହଳ ହେବ ସପ୍ତାହାନ୍ତ ସଟ୍ଡାଉନ୍। ଭୁବନେଶ୍ୱର, କଟକ ଓ ପୁରୀରେ ଦିନ 11ଟା ଯାଏ କଟକଣା କୋହଳ କରାଯିବ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଧିମେଇ ଯାଇଛି ଚାଷ କାମ। ବର୍ଷା ଅଭାବରୁ କିଛି ଜିଲ୍ଲାରେ ଜମି ଫାଟି ଆଁ କଲାଣି। ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି ଜିଲ୍ଲାରେ ଗଜା ମରୁଡ଼ି ଆଶଙ୍କା। ସେପଟେ ପାଣିପାଗ ବିଭାଗ କହିଛି, ଆଗାମୀ 2 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ଅଛି।
ଗାୟବ ହୋଇଯାଇଛି ବର୍ଷା। ଶ୍ରାବଣ ମାସରେ ଚାଷ ଜମିରେ ପାଣିର ଅଭାବ। ଜମି ହୋଇପାରୁନି କାଦୁଅ କି ତଳି ରୁଆ ସମ୍ଭବ ହେଉନି। ତଳି ସବୁ ପାଚିଗଲାଣି। ସାର ଅଭାବ ବି ଚାଷୀକୁ ପକାଇଛି ଚିନ୍ତାରେ। ନବରଙ୍ଗପୁର ଜିଲ୍ଲାରେ ବର୍ଷା ଅଭାବ ଯୋଗୁଁ ଧିମେଇ ଯାଇଛି ଚାଷ କାମ। କଳାହାଣ୍ଡି ଜିଲ୍ଲାରେ ଜୁଲାଇ ମାସରେ ସ୍ୱାଭାବିକଠାରୁ 35% କମ୍ ବର୍ଷା ରେକର୍ଡ ହୋଇଛି। ଇନ୍ଦ୍ରାବତୀ କେନାଲ ପାଣି ମାଡ଼ୁଥିବା ଅଞ୍ଚଳରେ ଚାଷ କାମ ହେଉଥିବା ବେଳେ ବାକି ଅଞ୍ଚଳରେ ଚାଷୀଙ୍କ ଭିତରେ ଭାଳେଣି। ଗୋଲାମୁଣ୍ଡା ବ୍ଲକ ମାଞ୍ଝେରୀ, ମହାଲିଙ୍ଗ, କେ ଗାଁରେ ସ୍ଥିତି ସଙ୍ଗୀନ। ବର୍ଷା ଭାବରୁ ବହୁ ଜମି ଫାଟି ଆଁ କଲାଣି। ଆଗାମୀ ସପ୍ତାହକ ଭିତରେ ଭଲ ବର୍ଷା ନହେଲେ ଫସଲ ପୂରା ଉଜୁଡ଼ିଯିବା ଆଶଙ୍କା ରହିଛି। ନୂଆପଡ଼ା ଜିଲ୍ଲାରେ ମରୁଡ଼ି ଭଳି ସ୍ଥିତି। ଖଡ଼ିଆଳ, ବୋଡେନ, ସିନାପାଲି ବ୍ଲକରେ ତଳି ଶୁଖିଗଲାଣି। ବର୍ଷାର ଦେଖା ନଥିବାରୁ ଫସଲ ନଷ୍ଟ ହେବା ଆଶଙ୍କା ସୃଷ୍ଟି ହୋଇଛି।
ବର୍ଷା ପତର ନାଇଁ ହେବାକେ ଚାଷବାସ ମିଶା ହେ ନାହିଁ, କିଛି ନାହିଁ। ଗୋଟେ ଲେଟ୍ ଲଗେଇଗଲା, ସେଇଟା ପାଇଁ ଖତ ମାରା ମିଶା ଲେଟ୍ ହେଇଗଲା, ଲଗା ଲଗି ମିଶା ଲେଟ୍ ଆକା ହେଇଗଲା। ଆରି ବର୍ଷା ଲାଗି ତ ବର୍ଷା ଲେଟ୍ ଲଗେଇଲା, ଆରି ମଝିରେ ମାରିଲା ପରେ କଲା ଛାଡ଼ିଦେଲା, ଏମିତି ଲାଗି କରି ସବୁ ଅସୁବିଧା ହେଇଗଲା। ଆରି
ଏତ୍କି ଦିନ ରୋପା ବିଡ଼ା ଆମର ସରିଥିସି ନା ଆଜ୍ଞା, ଏବେ ତ ରୋପା ବିଡ଼ା ଯିବା କେନ୍ତା, ଆମର ପଲା ମରି ଯାଉଛେ ନା ଆଜ୍ଞା।
କାଏଁଥିର୍ ଲାଗି?
ପାଣି ତ ନେଇ ନା ଆଜ୍ଞା, ଆମର ଇ ଲଗେ କେନାଲ ପାଣି ବି ନେଇ, ବର୍ଷା ବି ନେଇ, ଭାରି ଅସୁବିଧା ହେଇଯାଉଛି ଆଜ୍ଞା।
ଏନୁ ଏନକେ ବର୍ଷା ତ ବିଲକୁଲ ନାଇଁ ଆଜ୍ଞା, ଧାନ ବି ବିହିଡ଼ା ଯିବାର ନାଇଁ। ଆର୍ ଜମି ଆମେ ଯେନ୍ ଧାନ କମେଇଛୁ ପୁରା ଶୁଖିଗଲା ନା, ଧାନ ବିହିଡ଼ି ଦେନୁ ବି ଧାନ ବି ଗଜା ମରି ଯାଉଛି। ଏନୁ ଏନକେ ଗଭର୍ଣ୍ଣମେଣ୍ଟ ଆମେ 3-3 4-4 ବର୍ଷ ହେଲା ଇନ୍ସୁରାନ୍ସ କନୁ, ଇନ୍ସୁରାନ୍ସ କେବେ ବି ଆମକେ ଗଭର୍ଣ୍ଣମେଣ୍ଟ ଦେବାର ନାହିଁ।
ସେପଟେ ପାଣିପାଗ ବିଭାଗ କହିଛି, ରାଜ୍ୟରେ ଏବେ ମୌସୁମୀ ବାୟୁ ଦୁର୍ବଳ ରହିଛି। ଏହା ସାଙ୍ଗକୁ ପଶ୍ଚିମବଙ୍ଗ ଓ ବାଂଲାଦେଶ ଉପରିଭାଗରେ ଏକ ଘୂର୍ଣ୍ଣିବଳୟ ରହିଛି, ଯାହାର ପ୍ରଭାବରେ ଆଗାମୀ 2 ଦିନ ରାଜ୍ୟରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଏଥିପାଇଁ 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ଏଇ ଯେଉଁ ଦୁଇ ପ୍ରକାର ପାଣିପାଗର ନିୟାମକ ରହୁଛି, ତା ପ୍ରଭାବରେ ଆଗାମୀ 24 ଘଣ୍ଟାରେ ଓଡ଼ିଶାର କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଛି। ତା ଛଡ଼ା ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ସମ୍ଭାବନା ଥିବାରୁ ଆମର ଉତ୍ତର ଓଡ଼ିଶାର ସମସ୍ତ ଉପକୂଳବର୍ତ୍ତୀ ଜିଲ୍ଲା ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଢେଙ୍କାନାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ଖୋର୍ଦ୍ଧା ଏହି ଜିଲ୍ଲାଗୁଡ଼ିକରେ ଆମର ବିଜୁଳି ଘଡ଼ଘଡ଼ି ବର୍ଷା ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ନିଅଣ୍ଟିଆ ବର୍ଷା ଚାଷ କାମରେ ଦେଇଛି ବାଧା। ଆଉ ସପ୍ତାହକରେ ଭଲ ବର୍ଷା ନହେଲେ ସ୍ଥିତି ସଙ୍ଗୀନ ହେବା ଆଶଙ୍କା ରହିଛି। ନୂଆପଡ଼ାରୁ ବିଜୟ ସହିସ, ନବରଙ୍ଗପୁରରୁ ମହେଶ୍ୱର ବେହେରା, କଳାହାଣ୍ଡିରୁ ଅଂଶୁମାନ ପାତ୍ର ଓ ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର ଏବଂ ପୁରୀ ସହରରେ ସପ୍ତାହାନ୍ତ ସଟ୍ଡାଉନ୍। ପୁରୀ, କଟକ ଏବଂ ଭୁବନେଶ୍ୱରରେ ନାଇଟ୍ କର୍ଫ୍ୟୁ ସହ ସପ୍ତାହାନ୍ତ ସଟ୍ଡାଉନ୍ ଜାରି ରହିଛି। ପୂର୍ବ ନିଷ୍ପତ୍ତି ଅନୁସାରେ ଆଜି ବି ଜାରି ରହିଛି ଏସବୁ ଅଞ୍ଚଳରେ ସପ୍ତାହାନ୍ତ ସଟ୍ଡାଉନ୍। ରାସ୍ତାରେ ଗାଡ଼ି ମୋଟର ସଂଖ୍ୟା ଗତକାଲି ତୁଳନାରେ କମିଛି। କମ୍ ସଂଖ୍ୟାରେ ଲୋକମାନେ ଘରୁ ବାହାରୁଛନ୍ତି, ହେଲେ ପୋଲିସର ଚେକିଂ ନାହିଁ। ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର ଏବଂ ପୁରୀ ସହରରେ ବର୍ତ୍ତମାନ ସପ୍ତାହାନ୍ତ ସଟ୍ଡାଉନ୍ ବଳବତ୍ତର ରହିଛି ଏବଂ ପୂର୍ବରୁ ଯାହା ନିଷ୍ପତ୍ତି ନିଆଯାଇଥିଲା, ଯେହେତୁ ସଂକ୍ରମିତଙ୍କ ସଂଖ୍ୟା ଏ ତିନିଟି ଅଞ୍ଚଳରେ ବର୍ତ୍ତମାନ ରୋକ ଲାଗିପାରୁନାହିଁ ସଂକ୍ରମିତ ସଂଖ୍ୟା ଉପରେ ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ସେତିକି ରହିଛି, ତା ଉପରେ କୌଣସି ବ୍ରେକ୍ ଲାଗିପାରୁନାହିଁ, ତାକୁ ନଜର ରଖି ଏସବୁ ଅଞ୍ଚଳରେ ନାଇଟ୍ କର୍ଫ୍ୟୁ ଏବଂ ସପ୍ତାହାନ୍ତ ସଟ୍ଡାଉନ୍ ବର୍ତ୍ତମାନ ବି ବଳବତ୍ତର ରହିଛି। ଅଧିକ ଆଲୋଚନା କରିବା, ଚିଫ୍ କରେସ୍ପଣ୍ଡେଣ୍ଟ ମନୋଜ କୁମାର ଜେନା ଅଛନ୍ତି ଆମ ସହିତ ସିଧାସଳଖ। ମନୋଜ, ବର୍ତ୍ତମାନ ତିନିଟି ଅଞ୍ଚଳରେ ଯେଉଁ ସପ୍ତାହାନ୍ତ ସଟ୍ଡାଉନ୍ ବଳବତ୍ତର ରହିବା ନେଇ ପୂର୍ବରୁ କୁହାଯାଇଥିଲା ରାଜ୍ୟ ସରକାରଙ୍କ ତରଫରୁ, ସେ ସଟ୍ଡାଉନ୍ର ପ୍ରଭାବ କ'ଣ କେମିତି ଦେଖୁଛନ୍ତି ବର୍ତ୍ତମାନ?
ଦେଖନ୍ତୁ ବନ୍ଦିତା, ଯଦି ଆମେ କହିବା ଗତକାଲି ତୁଳନାରେ ଆଜି ସପ୍ତାହାନ୍ତ ସଟ୍ଡାଉନର ଦ୍ୱିତୀୟ ଦିନ, ସେ ତେଣୁ ଗତକାଲି ତୁଳନାରେ ଆଜିର ପ୍ରଭାବ ଟିକେ ଅନୁଭୂତ ହେଇଛି। ଅର୍ଥାତ୍ ଲୋକମାନେ କମ୍ ସଂଖ୍ୟକ ଲୋକମାନେ ଘରୁ ବାହାରୁଛନ୍ତି। ଆମେ ଅଛୁ ଭୁବନେଶ୍ୱରର ଜୟଦେବ ବିହାର ଛକରେ, ଯାହାକି ସବୁବେଳେ ଗୋଟେ ବ୍ୟସ୍ତବହୁଳ ଛକ ଭାବରେ ପରିଚିତ, କାରଣ ଏକାଧିକ ଗୁରୁତ୍ୱପୂର୍ଣ୍ଣ ଜାଗାକୁ ଯିବା ପାଇଁ ଛକକୁ ଲୋକମାନେ ବ୍ୟବହାର କରିଥାନ୍ତି। କିନ୍ତୁ ଆଜି ନା ପୋଲିସ ଅଛି ନା କିଛି ଚେକିଂ ଅଛି, ବରଂ ଲୋକମାନେ ଶୃଙ୍ଖଳିତ ଭାବରେ ଯିବା ଆସିବା କରୁଛନ୍ତି। ତାର ଅର୍ଥ ହେଉଛି ଆମେ କହିପାରିବା ଲୋକମାନେ ପୂର୍ବ ତୁଳନାରେ କୋଭିଡ଼ ପାଇଁ ସେତିକି ସତର୍କ ହେଇଛନ୍ତି ବୋଲି ନିଜ ଆଡ଼ୁ ଆମେ କହିପାରିବା। କିନ୍ତୁ ତଥାପି ଯଦି ପୋଲିସର ଚେକିଂ ଥାନ୍ତା, ଯେଉଁମାନେ ବିନା କାରଣରେ ଘରୁ ବାହାରକୁ ବାହାରୁଛନ୍ତି, ବିନା ଆବଶ୍ୟକତାରେ ବୁଲିବାକୁ ଇଚ୍ଛା କରୁଛନ୍ତି, ଖାସ କରି କିଛି ଯୁବବର୍ଗ ଯେଉଁମାନେ ଆମେ ପୂର୍ବରୁ ଦେଖି ଆସିଛନ୍ତି, ତେଣୁ ସେମାନଙ୍କୁ ହୁଏତ ପୋଲିସ ଆହୁରି ଚେକ୍ କରିପାରନ୍ତା। କିନ୍ତୁ ପୋଲିସର ନିୟମ ଅନୁସାରେ ବା ପୋଲିସର ନୀତି ଅନୁସାରେ ସେମାନେ ହୁଏତ ଚେକିଂକୁ ବନ୍ଦ କରିଛନ୍ତି। କିନ୍ତୁ ଆଶା କରାଯାଉଛି ସମୟ ଯେତେ ବଢ଼ିବ ସେମାନେ ଚେକିଂକୁ କଡ଼ାକଡ଼ି କରିବେ, କାରଣ ଏବେ ବି ଭୁବନେଶ୍ୱରରେ ସଂକ୍ରମଣ ରାଜ୍ୟରେ ସବୁଠାରୁ ଅଧିକ ରହିଛି ଏବଂ 400 ପାଖାପାଖି ରହିଛି। ମୃତ୍ୟୁ ସଂଖ୍ୟା ମଧ୍ୟ ଅନ୍ୟ ତୁଳନାରେ ଭୁବନେଶ୍ୱରରେ ଅଧିକ ରହିଛି। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଆ ଉପରେ ଲଗାମ ଲଗାଇବାକୁ ହେଲେ ଲୋକ ସଚେତନତା ଦରକାର ଏବଂ ଏ ଜନ ସଚେତନତା ଧୀରେ ଧୀରେ ଅନୁଭୂତ ହେଉଛି। ତେଣୁ ଏହା ହିଁ ସ୍ପଷ୍ଟ ହେଉଛି ଏ ଛକରୁ। ବନ୍ଦିତା,
ନିହାତି ଛକରେ ଯେଉଁ ସ୍ଥିତି ରହିଛି ମନୋଜ, ତାହା ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଦେଖିବାକୁ ମିଳୁଛି ଏବଂ ଯେଉଁ ତିନିଟି ଅଞ୍ଚଳକୁ ବିଶେଷ ଫୋକସ୍ କରାଯାଇଛି ସଂକ୍ରମିତଙ୍କ ସଂଖ୍ୟା ଏବଂ ମୃତ୍ୟୁ ସଂଖ୍ୟାକୁ ନଜର ରଖି, ସେ ତିନିଟି ଅଞ୍ଚଳରେ ଲୋକେମାନେ ଯଦି ନିଜସ୍ୱ ଢଙ୍ଗରେ ସଚେତନ ହୁଅନ୍ତି ତାହେଲେ ହୁଏତ ପୋଲିସକୁ କିମ୍ବା ପ୍ରଶାସନକୁ ସେତିକି କଷ୍ଟ କରିବାକୁ ପଡ଼ିବ ନାହିଁ ଏବଂ ସଂକ୍ରମିତଙ୍କ ସଂଖ୍ୟା ଉପରେ ମଧ୍ୟ ରୋକ ଲାଗିପାରିବ।
ନିହାତି ଭାବରେ, କାରଣ ଜନସଚେତନତା ହେଉଛି ପ୍ରାଥମିକତା। ଦେଖନ୍ତୁ, ଆମେ ଦେଖିଛନ୍ତି ପୂର୍ବରୁ ବିଭିନ୍ନ ସମୟରେ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଲୋକଙ୍କୁ ଅପିଲ କରିଛନ୍ତି ଏବଂ ଲୋକକୁ ଏକଥା ମଧ୍ୟ କହିଛନ୍ତି ଯେ ଆମେ ଯଦି ସଚେତନ ନ ହେବା ତାହେଲେ ପୁଣି ଥରେ ଆମେ ଲକଡାଉନ୍ ଏବଂ ସଟ୍ଡାଉନ୍କୁ ଆମନ୍ତ୍ରଣ କରିବା। ତାର ଅର୍ଥ ହେଉଛି ଆମ ହାତରେ ଅଛି ଚାବିକାଠି ବା ସାଧାରଣ ଲୋକଙ୍କ ହାତରେ ଅଛି ଚାବିକାଠି, କୋଭିଡ଼କୁ ନିୟନ୍ତ୍ରଣ କରିପାରିବେ ଏବଂ କୋଭିଡ଼ ସଂକ୍ରମଣକୁ ଭାଙ୍ଗିପାରିବେ ବା ଶୃଙ୍ଖଳକୁ କଡ଼ାକଡ଼ି ଭାବେ ଚେକ୍ କରିପାରିବେ। କିନ୍ତୁ ସେ ସ୍ଥିତି ସେତେବେଳେ ଆସିବ ଆମେ କହିପାରିବା ଯେତେବେଳେ ଲୋକମାନେ ଅଧିକରୁ ଅଧିକ ସଚେତନ ହେବେ। ଯଦି ଭୁବନେଶ୍ୱର ଭଳି ସହରରେ ଲୋକମାନେ ସଚେତନ ହେଉନାହାନ୍ତି, ଯଦି କଟକ ଏବଂ ପୁରୀ ଭଳି ସହରରେ ଲୋକମାନେ ସଚେତନ ହେଉନାହାନ୍ତି, ତା ଅର୍ଥ ହେଉଛି ସଂକ୍ରମଣର ଆମନ୍ତ୍ରଣକୁ ଆମେ ନିହାତି ନିଜ ଆଡ଼ୁ କରୁଛନ୍ତି। ତେଣୁ ସେ ତୁଳନାରେ ଲୋକ ସଚେତନତା ଜରୁରୀ। ଖାଲି ମହାନଗର ନିଗମ ହୁଅନ୍ତୁ ବା ସ୍ୱାସ୍ଥ୍ୟ ବିଭାଗ ଯଦି ଉଦ୍ୟମ କରନ୍ତି ତାହେଲେ ତାର ପ୍ରତିଫଳନ ମିଳିବ ନାହିଁ। ଲୋକମାନେ ନିଜ ଆଡ଼ୁ ଉଦ୍ୟମ କରିବା ଦରକାର। ଆମେ ଦେଖିଛନ୍ତି ବିଭିନ୍ନ ସହରରେ ଯେମିତି ଅନୁଭୂତ ହେଇଛି, ରାଜ୍ୟ ବାହାର ବିଭିନ୍ନ ସହରରେ। ବନ୍ଦିତା,
ଆଚ୍ଛା ମନୋଜ, ବର୍ତ୍ତମାନ ତ ଗାଡ଼ି ମୋଟର ସଂଖ୍ୟା ଗତକାଲି ତୁଳନାରେ କମିଛି ଏବଂ ସଟ୍ଡାଉନର ପ୍ରଭାବ ବର୍ତ୍ତମାନ ଛକମାନଙ୍କରେ ଦେଖିବାକୁ ମିଳୁଛି, କିନ୍ତୁ ଯେଉଁ ଲୋକମାନେ ଯାତାୟାତ କରୁଛନ୍ତି ସେମାନେ ନିୟମକୁ କେତେ ଦୂର ମାନୁଛନ୍ତି? ମାସ୍କ ସମସ୍ତେ ପରିଧାନ କରୁଥିବା ନଜରକୁ ଆସୁଛନ୍ତି?
ନିହାତି ଭାବରେ ଗୋଟେ ଭଲ କଥା ଆପଣ ପଚାରିଲେ। ଦେଖନ୍ତୁ, ଭୁବନେଶ୍ୱରରେ ଆମେ କହିପାରିବା 100% ଲୋକମାନେ କୋଭିଡ଼ ନିୟମକୁ ଖାସ କରି ମାସ୍କ ପିନ୍ଧୁଛନ୍ତି। ଏକଥା ଆମେ ବିଭିନ୍ନ ସମୟରେ ଚେକିଂରେ ବି ଜଣାପଡ଼ିଛି। ହୁଏତ 2 ସପ୍ତାହ 4 ସପ୍ତାହ ପୂର୍ବରୁ ସ୍ଥିତି ଅଲଗା ଥିଲା, କିଛି ଅମାନିଆ ଆକୁ ଗୁରୁତ୍ୱ ଦେଉନଥିଲେ, ଯେଉଁଥିପାଇଁ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଥିଲା। ଏପ୍ରିଲ, ମେ, ଜୁନ୍ ବିଭିନ୍ନ ସମୟରେ ଏହାର ସ୍ଥିତି ଆମେ ପରଖିଥିଲେ। କିନ୍ତୁ ଏବେ ଧୀରେ ଧୀରେ ସଂକ୍ରମଣକୁ ରୋକିବା ପାଇଁ ଯେଉଁ ଉଦ୍ୟମ କରିଛନ୍ତି ସରକାର, ସରକାରଙ୍କ ପକ୍ଷରୁ ଯେଉଁ ବାର୍ତ୍ତା ପ୍ରଚାର କରାଯାଇଛି, ଲୋକମାନେ ତାହାକୁ ଅନୁଶୀଳନ କରୁଛନ୍ତି ଏବଂ ଆମେ ଦେଖିଛୁ ବିଭିନ୍ନ ସମୟରେ ସାଧାରଣ ଅଟୋବାଲାଟିଏ ହେଉ ବା ସାଧାରଣ ଲୋକ।
ବିଲକୁଲ ରାଜ୍ୟ ସରକାରଙ୍କର ପଦକ୍ଷେପକୁ ବର୍ତ୍ତମାନ ସମସ୍ତେ ଗ୍ରହଣ କରୁଛନ୍ତି ଏବଂ ଲୋକଙ୍କ ଭିତରେ ସଚେତନତା ଆଉ ଟିକେ ବଢ଼ିଛି, ଯାହାଫଳରେ ସଟ୍ଡାଉନର ଏମିତି ପ୍ରଭାବ ନଜରକୁ ଆସିଛି ଏବଂ ବିନା ପୋଲିସର ଚେକିଂରେ ମଧ୍ୟ ଲୋକମାନେ ନିୟମର ସଠିକ୍ ଢଙ୍ଗରେ ଅନୁପାଳନ କରୁଥିବା ଦେଖିବାକୁ ମିଳୁଛନ୍ତି। ଧନ୍ୟବାଦ ମନୋଜ ସବିଶେଷ ଆଲୋଚନା ପାଇଁ।
ଦୀର୍ଘ 3 ମାସ ପରେ ନୟାଗଡ଼ ଜିଲ୍ଲାରେ ଖୋଲିଛି ସମସ୍ତ ଧାର୍ମିକ ଅନୁଷ୍ଠାନ। ଚଳଚଞ୍ଚଳ ହୋଇଛି ମନ୍ଦିର ଓ ମସଜିଦ୍। ଜିଲ୍ଲାପାଳଙ୍କ ଅନୁମତି ମିଳିବା ପରେ ମନ୍ଦିର ମସଜିଦ୍ ଗୁଡ଼ିକରେ ଭକ୍ତଙ୍କ ପାଇଁ ଦର୍ଶନ ସ୍ୱାଭାବିକ ହୋଇଛି ଏବଂ କୋଭିଡ ନିୟମ ପାଳନ କରି ଭକ୍ତମାନେ ମନ୍ଦିରକୁ ଯାଇ ଠାକୁରଙ୍କୁ ଦର୍ଶନ କରିବା ସହ ନିଜର ମନସ୍କାମନା ଜଣାଇଛନ୍ତି। ମନ୍ଦିରଗୁଡ଼ିକରେ ଭକ୍ତଙ୍କ ପାଇଁ କେବଳ ଠାକୁରଙ୍କ ଦର୍ଶନ ସୁବିଧା ରହିଥିବା ବେଳେ ଅନ୍ୟ ସମସ୍ତ ସୁବିଧା ଉପରେ କଟକଣା ଜାରି କରାଯାଇଛି। ଭକ୍ତଙ୍କ ପାଇଁ ମନ୍ଦିର ଭିତରକୁ ଭୋଗ ନେବା ବାରଣ ରହିଥିବା ବେଳେ ମନ୍ଦିର ପରିସରରେ ଥିବା ଦେବଦେବୀଙ୍କ ପ୍ରତିମୂର୍ତ୍ତିକୁ ଛୁଇଁବା ମଧ୍ୟ ଭକ୍ତଙ୍କ ପାଇଁ କଟକଣା ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି କରାଯାଇଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ନୟାଗଡ଼ ପ୍ରତିନିଧି ନବକିଶୋର ମିଶ୍ରଙ୍କ ନିକଟକୁ। ନବକିଶୋର, ବର୍ତ୍ତମାନ ଦୀର୍ଘ ବ୍ୟବଧାନ ପରେ ନୟାଗଡ଼ ଜିଲ୍ଲାରେ ଯେହେତୁ ସମସ୍ତ ଧାର୍ମିକ ଅନୁଷ୍ଠାନ ଖୋଲିଛି, କ'ଣ କେମିତି କଟକଣା ରହିଛି ଏବଂ ଏହାକୁ କେମିତି ଗ୍ରହଣ କରୁଛନ୍ତି ପୂଜକ ଏବଂ ସ୍ଥାନୀୟ ଲୋକ?
ଦେଖନ୍ତୁ ବନ୍ଦିତା, ଆମେ ଯେମିତି କହିବା ଦୀର୍ଘ 3 ମାସ ପରେ ନୟାଗଡ଼ରେ ଯେଉଁ ରହିଛି ଧାର୍ମିକ ଅନୁଷ୍ଠାନ ଗୁଡ଼ିକ, ମନ୍ଦିର ମସଜିଦ ଗୁଡ଼ିକ ଆଜିଠାରୁ ଖୋଲା ରହିଛି। କାରଣ ଜିଲ୍ଲାପାଳଙ୍କ ଅନୁମତି ପରେ ଏ ଯେଉଁ ମନ୍ଦିର ମସଜିଦ, ପ୍ରମୁଖ ମନ୍ଦିର ଯେମିତି କହିବା ନୀଳମାଧବଙ୍କର କଣ୍ଟିର ନୀଳମାଧବ ମନ୍ଦିର, ଓଡ଼ଗାଁର ରଘୁନାଥ ମନ୍ଦିର, ଶରଣପୁରର ଲଡ଼ୁବାବାଙ୍କ ମନ୍ଦିର ଏବଂ ରଣପୁରର ଜଗନ୍ନାଥ, ନୟାଗଡ଼ର ଦକ୍ଷିଣକାଳୀ, ଯେଉଁ ପ୍ରମୁଖ ମନ୍ଦିର ଗୁଡ଼ିକରେ, ଯେଉଁ ମନ୍ଦିର ଗୁଡ଼ିକରେ ଲୋକଙ୍କର ସମାଗମ ହୋଇଥାଏ, ତେଣୁ ସେଇ ଯେହେତୁ ମନ୍ଦିର ଗୁଡ଼ିକ ଖୋଲୁଛି, ଜିଲ୍ଲା ପ୍ରଶାସନ ପକ୍ଷରୁ ଆମେ ଯେମିତି କହିବା କୋଭିଡ କଟକଣାକୁ କଡ଼ାକଡ଼ି କରାଯାଇଛି। ମନ୍ଦିର ଭିତରେ ଭକ୍ତମାନେ ଯିବେ, ମନ୍ଦିରକୁ ଯିବେ, ଠାକୁରଙ୍କୁ ଦର୍ଶନ କରିବେ, ପୁଣି କୌଣସି ଭୋଗ ମନ୍ଦିର ଭିତରକୁ ସେମାନେ ନେଇପାରିବେ ନାହିଁ। ଏପରିକି ମନ୍ଦିର ପରିସରରେ ଯେଉଁ ମୂର୍ତ୍ତି ରହିଛି, ଦେବାଦେବୀଙ୍କ ମୂର୍ତ୍ତି ରହିଛି, ତାହାକୁ ମଧ୍ୟ ଭକ୍ତମାନେ ଛୁଇଁ ପାରିବେ ନାହିଁ। ଆଉ ମେଳା ମହୋତ୍ସବ ତା ଭିତରେ ବି କଟକଣା ଜିଲ୍ଲାପାଳ କରିଛନ୍ତି। ମେଳା ମହୋତ୍ସବ, ମନ୍ଦିର ଭିତରେ କୌଣସି ମେଳା ମହୋତ୍ସବ ହେବ ନାହିଁ, ନାଚ ଗୀତ ହେବ ନାହିଁ, ଭୋଜି ଭାତ ହେବ ନାହିଁ। ଯେହେତୁ ଆଗକୁ ଆମେ ଯେମିତି କହିବା ଆଗକୁ ଯେହେତୁ ତୃତୀୟ ଲହର ଆସୁଛି, ତେଣୁକରି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଜିଲ୍ଲାପାଳ ଜିଲ୍ଲାବାସୀକୁ ଅନୁରୋଧ, ଏଇ ଯେଉଁ ଯେହେତୁ ମନ୍ଦିର ମସଜିଦ ଗୁଡ଼ିକ ଖୋଲିଛି, ଚଞ୍ଚଳ ହୋଇଛି, ଲୋକଙ୍କର ସମାଗମ ହେବ, ତେଣୁ ଏହାକୁ ଆଖି ଆଗରେ ରଖି ଜିଲ୍ଲାପାଳ ମଧ୍ୟ ନୟାଗଡ଼ ଜିଲ୍ଲାବାସୀଙ୍କୁ ସେ ନିବେଦନ କରିଛନ୍ତି, ଯେହେତୁ ମନ୍ଦିର ଗୁଡ଼ିକ ଖୋଲିଛି, ମନ୍ଦିର ଭିତରେ ଯେଭଳି ଲୋକମାନେ ଯେତେବେଳେ ଗହଳି ନ କରିବେ, ସେଥିପାଇଁ ମଧ୍ୟ ଯେଉଁ ମନ୍ଦିର କର୍ତ୍ତୃପକ୍ଷ ବା ସେବାୟତମାନଙ୍କୁ ନିବେଦନ କରିଛନ୍ତି। ସେପଟେ ମନ୍ଦିର ଖୋଲିବା ଯୋଗୁଁ ସେବାୟତମାନେ ମଧ୍ୟ ଖୁସି ପ୍ରକାଶ କରିଛନ୍ତି, କାରଣ ଦୀର୍ଘ ଦିନ ପରେ ଯେହେତୁ ମନ୍ଦିର ଗୁଡ଼ିକ ଖୋଲିଛି, ସେମାନଙ୍କର ଭକ୍ତ ଏବଂ ସେବାୟତ ମଧ୍ୟରେ ମଧ୍ୟ ଦେଖା ହୋଇଛି, ସେମାନଙ୍କ ରୋଜଗାର ବାଟ ଫିଟିଛି। ଭକ୍ତମାନେ ମଧ୍ୟ ଠାକୁରଙ୍କୁ ଦର୍ଶନ କରି, ସେମାନେ ଦୀର୍ଘ ଦିନ ପରେ ଯେହେତୁ ଠାକୁରଙ୍କୁ ଦର୍ଶନ କରୁଥିଲେ, ବାହାରେ ମନ୍ଦିର ଆସି ଦର୍ଶନ କରୁଥିଲେ, ଠାକୁର ସହିତ ସିଧାସଳଖ ଦର୍ଶନ ହେଉଥିଲା, ଭକ୍ତମାନେ ମଧ୍ୟ ସନ୍ତୋଷ ପ୍ରକାଶ କରି ସିଧାସଳଖ ଆଲୋଚନା କରିନେବା। କ'ଣ କହିବେ, ଦୀର୍ଘ ଦିନ ପରେ ଜିଲ୍ଲାପାଳ ଯେଉଁ ନିଷ୍ପତ୍ତି ନେଇଛନ୍ତି, ମନ୍ଦିର ମସଜିଦ ଖୋଲିଛି ଏବଂ ଭକ୍ତମାନେ ଠାକୁରଙ୍କୁ ଦର୍ଶନ କରିବେ, ଆପଣ କ'ଣ କହିବେ?
ନା, ଏଇଟା ତ ବହୁତ ଦିନର ଲୋକଙ୍କର ଭାବ କଥା ହେଉଛି, ମନ୍ଦିର ସ୍ୱତନ୍ତ୍ର ଗୋଟେ ବର୍ଗର ଲୋକ ଯେଉଁମାନେ ପ୍ରତିଦିନ ମନ୍ଦିର ଆସିବେ, ଦର୍ଶନ କରିବେ, ତାପରେ ତାଙ୍କ ଦୈନନ୍ଦିନ କାମ କରିବେ। ସେଟା ବନ୍ଦ ହେଇଯାଇଥିଲା। ଜିଲ୍ଲାପାଳ ଖୋଲିଛନ୍ତି, ଠିକ୍ ଅଛି, କିନ୍ତୁ ଆମେ ଏଇ ମନ୍ଦିରର କର୍ମକର୍ତ୍ତା ହିସାବରେ, ମନ୍ଦିର ସହ ଯେଉଁମାନେ ସମ୍ପୃକ୍ତ, ଆମର ମଧ୍ୟ ଗୋଟେ ନୈତିକ ଦାୟିତ୍ୱ ରହୁଛି। ଏଇ ଯେଉଁ ମହାମାରୀ ଅଛି, ମହାମାରୀରୁ ଲୋକମାନେ କେମିତି ରକ୍ଷା ପାଆନ୍ତୁ, ତ ତାକୁ ଆମେ ପାଳନ କରି କରି ଆସିଛୁ ଆଜି ପର୍ଯ୍ୟନ୍ତ, ସେଥିରେ କିଛି ବ୍ୟାଘାତ ହେଇ ବ୍ୟତିକ୍ରମ କରିନାହୁଁ। ତେବେ ବର୍ତ୍ତମାନ ଯେଉଁଟା ଖୋଲା ହେଇଛି, ତଥାପି ଆମକୁ ମଧ୍ୟ କେତେ ଗୁଡ଼ାଏ ନିର୍ଦ୍ଦିଷ୍ଟ ନୀତି ନିୟମ ମାନିକି ଚଳେଇବାକୁ ପଡ଼ିବ। କାରଣ ଯେଉଁମାନେ ଆସୁଛନ୍ତି ମାସ୍କ ପିନ୍ଧିକି ଆସିବେ, ଭୋଗ ଆଣିବେନି, ମନ୍ଦିର ଠାକୁର ଦେବାଦେବୀଙ୍କୁ ଛୁଇଁବେନି, ନିଜକୁ ବଞ୍ଚେଇବା ପାଇଁ ସମସ୍ତେ ଚେଷ୍ଟା କରନ୍ତୁ। ଏଭଳି ବାର୍ତ୍ତା ମଧ୍ୟ ଆମେ ଦେବା ପାଇଁ ଚେଷ୍ଟା କରୁଛୁ।
କିଛି ଏ ମନ୍ଦିରର କିଛି ପୂଜକ ଅଛନ୍ତି, କ'ଣ କହିବେ ବର୍ତ୍ତମାନ, ଆପଣ କ'ଣ କହିବେ, କେତେ ଖୁସି ଲାଗୁଛି ଦୀର୍ଘ ଦିନ ପରେ ମନ୍ଦିର ଖୋଲିଛି, ଆପଣ କ'ଣ କହିବେ?
ସାର୍, ଏ ମନ୍ଦିର ଖୋଲିବା ଦ୍ୱାରା ବହୁତ ଭକ୍ତମାନେ ଆସିବା ଦ୍ୱାରା ଆନନ୍ଦିତ ହେଉଛୁ ଏବଂ ସମସ୍ତେ ଏଠି ଆସିଲେ ସମାଗମ ହେଲେ ଭଲ ହେବ, ଠାକୁରଙ୍କ ଦର୍ଶନ ଉପଲବ୍ଧି କରିବେ, ଏତିକି।
ଆପଣ ଶୁଣୁଥିଲେ ତ ଯେ ଗୋଟିଏ ପଟ ରହିଛି ମନ୍ଦିର ପକ୍ଷରୁ ମଧ୍ୟ କଡ଼ା ଯେଉଁ ରହିଛି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ମନ୍ଦିର ଯେଉଁ କର୍ତ୍ତୃପକ୍ଷ ପରିଚାଳନା କମିଟି ଯେଉଁ ସାନିଟାଇଜ ମାସ୍କ ଏବଂ ଏହାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି।
କଟକଣାର
ଏପଟେ ଯେଉଁ ଭକ୍ତମାନେ ଆସୁଛନ୍ତି ତାଙ୍କ ପାଇଁ
ଭକ୍ତଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି ବର୍ତ୍ତମାନ ଧର୍ମାନୁଷ୍ଠାନ ଗୁଡ଼ିକରେ ଏବଂ ଏହାକୁ ସମସ୍ତେ ସ୍ୱାଗତ ମଧ୍ୟ କରିଛନ୍ତି। ଧନ୍ୟବାଦ ନବକିଶୋର ସବିଶେଷ ଆଲୋଚନା ପାଇଁ। ବିରତି ପରେ ସ୍ୱାଗତ। ଟୋକିଓ ଅଲିମ୍ପିକ୍ସର ଶେଷ ଦିନରେ ଭାରତର ସ୍ୱର୍ଣ୍ଣିମ ସ୍ୱାକ୍ଷର। ଜାଭଲିନ୍ରେ ସ୍ୱର୍ଣ୍ଣ ପଦକ ଜିଣି ଇତିହାସ ରଚିଛନ୍ତି ନୀରଜ ଚୋପ୍ରା। 87.58 ମିଟର ଜାଭଲିନ୍ ଥ୍ରୋ କରି ସମସ୍ତଙ୍କୁ ଚମକାଇ ଦେଇଛନ୍ତି ନୀରଜ। 131 ବର୍ଷ ପରେ ଅଲିମ୍ପିକ୍ସ ଆଥଲେଟିକ୍ସରେ ଭାରତ ପାଇଁ ଆସିଛି ଗୋଲ୍ଡ ମେଡାଲ। ଏହି ସ୍ୱର୍ଣ୍ଣ ପଦକକୁ ସେ ମିଲ୍ଖା ସିଂଙ୍କ ପ୍ରତି ସମର୍ପିତ କରିଛନ୍ତି। ସେପଟେ ଶେଷ ଦିନରେ ରେସଲର ବଜରଙ୍ଗ ପୁନିଆ ବି ଜିତିଛନ୍ତି ବ୍ରୋଞ୍ଜ ପଦକ। ହେଲେ ପଦକ ପାଇବାରୁ ଅଳ୍ପ ଦୂରରେ ରହିଯାଇଛନ୍ତି ଗଲ୍ଫର ଅଦିତି ଅଶୋକ।
ଟୋକିଓ ଅଲିମ୍ପିକ୍ସରେ ଭାରତର ସ୍ୱର୍ଣ୍ଣିମ ସ୍ୱାକ୍ଷର। ଶେଷ ଦିନରେ ଜାଭେଲିନରେ ସ୍ୱର୍ଣ୍ଣ ପଦକ ସହ ଇତିହାସ ରଚିଛନ୍ତି ନୀରଜ ଚୋପ୍ରା। ଟୋକିଓ ଟ୍ରାକ୍ରେ ଲହରାଇଛନ୍ତି ତିରଙ୍ଗା। ଶେଷ ଦିନର ବ୍ୟକ୍ତିଗତ ଇଭେଣ୍ଟରେ ଧୁମ୍ ମଚାଇଛି ନୀରଜ ଚୋପ୍ରାଙ୍କ ଜାଭେଲିନ୍। ଜାଭେଲିନ୍ ଫାଇନାଲ ରାଉଣ୍ଡରେ ପ୍ରବେଶ କରିଥିବା ନୀରଜଙ୍କ ଉପରେ ଥିଲା ସାରା ଦେଶର ନଜର। ପ୍ରଥମ ପ୍ରୟାସରେ 87.3 ମିଟର ଥ୍ରୋ କରି ନୀରଜ ଆଣିଥିଲେ ସ୍ୱର୍ଣ୍ଣ ବିଜୟର ଆଶା। ଦ୍ୱିତୀୟ ପ୍ରୟାସରେ ଆହୁରି ଦମଦାର ପ୍ରଦର୍ଶନ କରିଥିଲେ ନୀରଜ। ଏଥର ନୀରଜଙ୍କ ଜାଭେଲିନ୍ ହୋଇଥିଲା ଆକାଶ ଛୁଆଁ। ଦ୍ୱିତୀୟ ପ୍ରୟାସରେ ନୀରଜ କରିଥିଲେ 87.58 ମିଟରର ଥ୍ରୋ। ଏହି ଦୁଇ ପ୍ରୟାସରେ ଅନ୍ୟ କୌଣସି ପ୍ରତିଯୋଗୀ ନୀରଜଙ୍କ ପାଖ ଛୁଇଁ ପାରିନଥିଲେ। ତୃତୀୟ ପ୍ରୟାସରେ ନୀରଜଙ୍କ ଜାଭେଲିନ୍ ଛୁଇଁଥିଲା 76.79 ମିଟର। ଚତୁର୍ଥ ଏବଂ ପଞ୍ଚମ ପ୍ରୟାସରେ ଫାଉଲ ହୋଇଥିଲା ନୀରଜଙ୍କ ଥ୍ରୋ। ଷଷ୍ଠ ଉଦ୍ୟମର ଶେଷ ପ୍ରତିଯୋଗୀ ଥିଲେ ନୀରଜ, ଯେଉଁ ଉଦ୍ୟମରେ କୌଣସି ବି ପ୍ରତିଯୋଗୀ ନୀରଜଙ୍କ ଦ୍ୱିତୀୟ ଉଦ୍ୟମ ରେକର୍ଡ 87.58 ମିଟରକୁ ଛୁଇଁ ପାରିନଥିଲେ। ତେଣୁ ନୀରଜଙ୍କ ପାଇଁ ସ୍ୱର୍ଣ୍ଣ ପକ୍କା ହୋଇଯାଇଥିଲା। ଯଦିଓ ଷଷ୍ଠ ଉଦ୍ୟମରେ ନୀରଜ 84.24 ମିଟର ଥ୍ରୋ କରିଥିଲେ, କିନ୍ତୁ ସେତେବେଳକୁ ସାରା ଦେଶ ସ୍ୱର୍ଣ୍ଣିମ ସଫଳତାରେ ଝୁମି ସାରିଥିଲା। କୌଣସି ଅଲିମ୍ପିକ୍ସରେ ବ୍ୟକ୍ତିଗତ ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ ଜିତିବାରେ ନୀରଜ ହେଉଛନ୍ତି ଦ୍ୱିତୀୟ ଭାରତୀୟ କ୍ରୀଡ଼ାବିତ୍। ତାଙ୍କ ପୂର୍ବରୁ 2008 ବେଜିଂ ଅଲିମ୍ପିକ୍ସରେ ସୁଟିଂରେ ସ୍ୱର୍ଣ୍ଣ ଜିତିଥିଲେ ଅଭିନବ ବିନ୍ଦ୍ରା। ଟୋକିଓ ଅଲିମ୍ପିକ୍ସରେ ନୀରଜଙ୍କ ସ୍ୱର୍ଣ୍ଣ ପଦକ ସହ ଭାରତର ପଦକ ସଂଖ୍ୟା ଛୁଇଁଛି 7, ଯାହା ଏପର୍ଯ୍ୟନ୍ତ କୌଣସି ଅଲିମ୍ପିକ୍ସରେ ଭାରତର ସର୍ବଶ୍ରେଷ୍ଠ ପ୍ରଦର୍ଶନ। ପୂର୍ବରୁ 2012 ଲଣ୍ଡନ ଅଲିମ୍ପିକ୍ସରେ ଭାରତର ପଦକ ସଂଖ୍ୟା ଥିଲା 6। ନୀରଜ ଚୋପ୍ରାଙ୍କ ପୂର୍ବରୁ ରିଙ୍ଗକୁ ଓହ୍ଲାଇଥିଲେ ଭାରତୀୟ ରେସଲର ବଜରଙ୍ଗ ପୁନିଆ। ବ୍ରୋଞ୍ଜ ପାଇଁ କାଜାକସ୍ତାନ ପ୍ରତିପକ୍ଷ ଦୌଲେତ ନିଆଜ ବେକୋଭଙ୍କ ସହ ବଜରଙ୍ଗଙ୍କ ହୋଇଥିଲା ଜୋରଦାର ଲଢ଼େଇ। ଆଉ 65 କେଜି ଫ୍ରି ଷ୍ଟାଇଲରେ 8-0 ଜିତି ଭାରତ ପାଇଁ ଆଉ ଏକ ପଦକ ଆଣିଥିଲେ କୁସ୍ତିଯୋଦ୍ଧା ବଜରଙ୍ଗ ପୁନିଆ। ସେମିଫାଇନାଲରେ ଆଜରବାଇଜାନର ହାଜି ଆଲିଏଭଙ୍କ ଠାରୁ ହାରି ଗୋଲ୍ଡ ଫାଇଟ୍ରୁ ବାଦ୍ ପଡ଼ିଥିଲେ ପୁନିଆ। କିନ୍ତୁ ଶନିବାର ବ୍ରୋଞ୍ଜ ଫାଇଟ୍ ବେଳେ ରିଙ୍ଗରେ ଦେଖାଇଥିଲେ ଜବରଦସ୍ତ ଆକ୍ସନ। ଶନିବାର ଭାରତ ପାଇଁ ଆଉ ଏକ ପଦକ ଅଳ୍ପକେ ହୋଇଥିଲା ହାତଛଡ଼ା। ଅଲିମ୍ପିକ୍ସରେ ଇତିହାସ ରଚିବାରୁ ଅଳ୍ପକେ ପଛରେ ରହିଗଲେ ଭାରତର ଯୁବ ଗଲ୍ଫର ଅଦିତି ଅଶୋକ। ଗଲ୍ଫ ମହିଳା ବ୍ୟକ୍ତିଗତ ଷ୍ଟ୍ରୋକ୍ ପ୍ଲେରେ ଚତୁର୍ଥ ସ୍ଥାନରେ ରହିବା ସହ ଅଦିତି ଅଶୋକ ଅଳ୍ପକେ ବ୍ରୋଞ୍ଜ ପଦକରୁ ବଞ୍ଚିତ ହେଲେ। ଟୋକିଓ ଅଲିମ୍ପିକ୍ସରେ 7ଟି ପଦକ ସହ ଅଭିଯାନ ଶେଷ କରିଛି ଭାରତ। ବଜରଙ୍ଗ ପୁନିଆଙ୍କ ପୂର୍ବରୁ ରେସଲିଂର 57 କେଜି ବର୍ଗରେ ରବି ଦାହିଆ ରୌପ୍ୟ ପଦକ ଜିତିଛନ୍ତି। ଟୋକିଓ ଅଲିମ୍ପିକ୍ସରେ ଭାରତ ପାଇଁ ପ୍ରଥମ ପଦକ ଜିଣିଥିଲେ ମୀରାବାଇ ଚାନୁ। 49 କେଜି ବର୍ଗ ଭାରୋତ୍ତୋଳନରେ ରୌପ୍ୟ ପଦକ ଜିଣିଛନ୍ତି ମୀରାବାଇ ଚାନୁ। ଚାନୁଙ୍କ ପରେ ଭାରତୀୟ ପୁରୁଷ ହକି ଟିମ୍ ଜିତିଥିଲା ବ୍ରୋଞ୍ଜ। ଜର୍ମାନୀକୁ ହରାଇ 41 ବର୍ଷ ପରେ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ଜିତିଥିଲା ହକି ଟିମ୍। ସେହିଭଳି ମହିଳା ବ୍ୟାଡମିଣ୍ଟନ ସିଙ୍ଗଲ୍ସରେ ସଟଲର ପିଭି ସିନ୍ଧୁ ଏବଂ ବକ୍ସିଂରେ ଲଭଲିନା ବ୍ରୋଞ୍ଜ ପଦକ ଆଣି ଭାରତକୁ କରିଛନ୍ତି ଗୌରବାନ୍ୱିତ। ଅଲିମ୍ପିକ୍ସରେ ଭାରତର ଅଭିଯାନ ଶେଷ ହୋଇଥିବା ବେଳେ ରବିବାର ଉଦଯାପିତ ହେବାକୁ ଯାଉଛି ବିଶ୍ୱର ସର୍ବବୃହତ୍ କ୍ରୀଡ଼ା ମହାକୁମ୍ଭ। Bureau report, news 18 Odia.
ଜାଭଲିନରେ ନୀରଜ ଚୋପ୍ରା ସ୍ୱର୍ଣ୍ଣ ଜିତିବା ପରେ ସାରା ଦେଶ ଗର୍ବିତ। ସେପଟେ ନୀରଜଙ୍କ ହରିୟାଣା ପାନିପତ ସ୍ଥିତ ବାସଭବନରେ ଜାରି ରହିଛି ହସଖୁସି ଓ ଆନନ୍ଦ ଉଲ୍ଲାସର ମାହୋଲ। ନୀରଜଙ୍କ ସଫଳତା ପାଇଁ ତାଙ୍କ ପରିବାରକୁ, ବିଶେଷ କରି ତାଙ୍କ ବାପାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି ଲୋକେ।
कि हमारा बेटा एथलेटिक में गोल्ड मेडल लेके देश का सूखा पूरा कर पाया। अरे यहाँ सुविधाओं का अब मतलब कमी है, कोई स्टेडियम या मतलब कोई सुविधा नहीं है, तो इसीलिए उसको 15-16 किलोमीटर दूर जाना ये बड़ा संघर्ष का काम था। बहुत अच्छा लग रहा है। मैं सभी का आशीर्वाद चाहूंगा जो उन्होंने हमारे बेटे पर जो संघर्ष करके यहाँ तक पहुंचाया एथलेटिक में, मैं पूरे देश को नमन करना चाहूंगा।
କଳିଙ୍ଗ ଷ୍ଟାଡିୟମ ସହ ଗୋଲ୍ଡେନ ବୟ ନୀରଜ ଚୋପ୍ରାଙ୍କର ରହିଛି ସମ୍ପର୍କ। ପୁରୁଣା ଦିନକୁ ମନେ ପକାଇ ଟ୍ୱିଟ୍ କରି ନୀରଜ ଚୋପ୍ରାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ରାଜ୍ୟ କ୍ରୀଡ଼ା ସଚିବ ଆର୍ ଭିନିଲ କ୍ରିଷ୍ଣା। 2017ରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ଏସିଆନ୍ ଆଥଲେଟିକ୍ସରେ ସ୍ୱର୍ଣ୍ଣ ଜିତିଥିଲେ ନୀରଜ ଚୋପ୍ରା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କଠାରୁ ନୀରଜ ପୁରସ୍କାର ଗ୍ରହଣ କରୁଥିବା ସେତେବେଳର ଫଟୋକୁ ଟ୍ୱିଟ୍ କରି ନୀରଜଙ୍କୁ ଶୁଭେଚ୍ଛା ଜଣାଇଛନ୍ତି କ୍ରୀଡ଼ା ସଚିବ ଆର୍ ଭିନିଲ କ୍ରିଷ୍ଣା। ଅଲିମ୍ପିକ୍ ପାଇଁ ପ୍ରସ୍ତୁତି ଚଳାଇବାକୁ ଭାରତୀୟ ଜାଭଲିନ୍ ଟିମ୍ କିଛି ସମୟ ପାଇଁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ହିଁ ପ୍ରସ୍ତୁତି କରିଥିଲା ବୋଲି ଟ୍ୱିଟ୍ କରିଛନ୍ତି ଆର୍ ଭିନିଲ କ୍ରିଷ୍ଣା। ସୁନାପୁଅ ମୁଣ୍ଡରେ ସୁନା କଳସ, ନୀରଜକୁ 6 କୋଟି ଟଙ୍କାର ପୁରସ୍କାର।
ସ୍ୱର୍ଣ୍ଣ ପଦକ ବିଜୟ ପରେ ସୁନାପୁଅଙ୍କୁ ଛୁଟିଲା ଶୁଭେଚ୍ଛାର ସୁଅ। ପୁରସ୍କାର ରାଶି ଘୋଷଣା କରିଛନ୍ତି ହରିୟାଣା ସରକାର। ପୁରସ୍କାର ସହ କ୍ଲାସ୍ 1 ଚାକିରି ଦେବାକୁ ମଧ୍ୟ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର। ପଞ୍ଚକୁଲାରେ ହେବ ଆଥଲେଟିକ୍ କେନ୍ଦ୍ର, ନୀରଜ ହେବେ ତାର ମୁଖ୍ୟ। ଏହି ବଡ଼ ଘୋଷଣା କରିଛନ୍ତି ହରିୟାଣା ସରକାର। ସେହିପରି ବିସିସିଆଇ ମଧ୍ୟ 1 କୋଟି ପୁରସ୍କାର ଦେବାକୁ ଘୋଷଣା କରିଛି।
हरियाणा के छोरे ने लठ गाड़ दिया और लठ क्या, भाले वाला लठ गाड़ दिया। भाला वही होता ना, तो भाले वाला लठ गाड़ दिया, छोरे ने कमाल कर दिया। अपेक्षा के अनुरूप, जैसा हम पहले भी सोचते थे कि गोल्ड हमको मिलेगा, गोल्ड मिला। और इस अवसर पर 13 तारीख को अभिनंदन तो हम करेंगे ही, उनको जो हमारी पॉलिसी है उसमें 6 करोड़ रुपए की राशि वो भी दी जाएगी, साथ में क्लास 1 की नौकरी। और नौकरी में भी हमारी ऑफर उनको ये रहेगी कि हम पंचकुला में एक centre of excellence for athletics ये बनाएंगे और उसमें उसका हेड बनाएंगे, उसको उसी को उसका सारी देखरेख करने के लिए हरियाणा में अगर नौकरी के लिए आते हैं तो उनका स्वागत करेंगे।
ପରବର୍ତ୍ତୀ ଖବରକୁ ଆସିବା। ଜନବସତି ମୁହାଁ ହାତୀ ଖାଦ୍ୟ ଅନ୍ୱେଷଣରେ ପଲ ପଲ ହୋଇ ଆସୁଛନ୍ତି। ଫେରିବା ବେଳେ ଯିଏ ରହିଗଲା ସେ ହେଲା ନାକେଦମ। ସେମିତି ଏକ ଛୁଆ ହାତୀ ଗୋଠରୁ ଅଲଗା ହେବା ପରେ କଲବଲ ହେଉଛି। ଅନୁଗୁଳ ବନ୍ତଳା ରେଞ୍ଜରେ ଘଟିଛି ଏଭଳି ଘଟଣା। 4 ଦିନ ପୋଖରୀ ଭିତରେ ଛିଡ଼ା ହୋଇ ରହିବା ପରେ ବନ କର୍ମଚାରୀମାନେ 3 ବର୍ଷର ହାତୀ ଛୁଆକୁ ଟ୍ରାଙ୍କୁଲାଇଜ କରି ବାହାରକୁ ଆଣିଛନ୍ତି।
ପୋଖରୀ ଭିତରେ ଛୁଆ ହାତୀ ଛିଡ଼ା ହୋଇ ରହିଛି। ମା ଛାଡ଼ି ଚାଲିଗଲା, ଗୋଠରୁ ହୋଇଗଲା ଅଲଗା। ତାପରେ ପୋଖରୀ ଭିତରେ ଏମିତି ଛିଡ଼ା ହୋଇ ରହିଲା ଛୁଆ ହାତୀ। ଦିନେ କି 2 ଦିନ ନୁହେଁ, 4 ଦିନ। 4 ଦିନ ପାଣି ଭିତରେ ଏମିତି ଛିଡ଼ା ହୋଇ ରହିଲା 3 ବର୍ଷର ଏହି ହାତୀ ଛୁଆ। ନା କିଛି ଖାଇଲା, ନା ଉପରକୁ ଆସିଲା।
ହାତୀ ଦେଖୁଛୁ, 5 ଦିନ ହେଲା ହାତୀ ଆସିକି ରହିଛି ଆଉ ଛୋଟ ହାତୀଟିଏ ଆଉ କ'ଣ ହେଇଛି, ଆଉ ଖାଲି ପାଣିରେ ରହୁଛି, ଖାଉନି କିଛି ଆଉ।
ଅନୁଗୁଳ ଜିଲ୍ଲା ବନ୍ତଳା ରେଞ୍ଜ ମହିଧରପୁର ଜଙ୍ଗଲ ଭିତରେ ହାତୀ ଛୁଆର ଏ ଅବସ୍ଥା ଦେଖି ବିକଳ ହେଲେ ସ୍ଥାନୀୟ ଲୋକେ। ବନ ବିଭାଗକୁ ଖବର ଦେଲେ। ପହଞ୍ଚିଲେ ଅନୁଗୁଳ ଏସିଏଫ୍, ବନ୍ତଳା ରେଞ୍ଜର, ସାତକୋଶିଆର 2 ପ୍ରାଣୀ ଚିକିତ୍ସକ ଓ ବିଭାଗୀୟ ଅନ୍ୟ କର୍ମଚାରୀ। ଆରମ୍ଭ ହେଲା ଅପରେସନ ଗଜରାଜ। ପ୍ରଥମେ ହାତୀ ଛୁଆକୁ ଟ୍ରାଙ୍କୁଲାଇଜ କରି ଦିଆଗଲା ସାଲାଇନ୍, ଇଞ୍ଜେକ୍ସନ, ଔଷଧ। ଜଣାପଡ଼ିଲା କୃମି ରୋଗରେ ଶିକାର ହୋଇ ଅତ୍ୟନ୍ତ ଦୁର୍ବଳ ହୋଇଯାଇଛି ହାତୀ ଛୁଆ। ଟ୍ରାଙ୍କୁଲାଇଜେସନ ପଦ୍ଧତିରେ 2 ଡୋଜ୍ ଭିଟାମିନ୍ ଦିଆଯିବା ପରେ ସକ୍ରିୟ ହୋଇଥିଲା ଛୁଆ ହାତୀ। ପାଣି ଭିତରୁ ଉପରକୁ ଆସିଥିଲା। ରାସ୍ତାରେ ଥିବା ଗାଡ଼ି, ଚେୟାର ଭଙ୍ଗାରୁଜା କରିଥିଲା। ରେଞ୍ଜର କହିଛନ୍ତି, ପରୀକ୍ଷା ପାଇଁ ହାତୀର ରକ୍ତ ନମୁନା ଭୁବନେଶ୍ୱର ଓଇଓଟିକୁ ପଠାଯାଇଛି। ରିପୋର୍ଟ ଆସିଲେ ସେ ଅନୁଯାୟୀ ଅଧିକ ଚିକିତ୍ସା କରାଯିବ।
ଆମର ଅନୁଗୁଳର ଏସ୍ଏଫ୍ ସାର୍ ଆସିଲେ, ଡିଏଫ୍ ସାର୍ଙ୍କର ନିର୍ଦ୍ଦେଶ କ୍ରମେ ତାକୁ ଭିଏସ୍ ଆମ ଡକ୍ଟର 2 ଜଣ ଆସିଲେ, ତାକୁ ଟ୍ରାଙ୍କୁଲାଇଜ୍ କରିକି ତାକୁ ଦେଖିଲେ। ଦେଖିବାରୁ ସେ ଜାଣିଲେ ଯେ ତା ଦେହରେ କିଛି କୃମି ଅଛି, କୃମିରେ ସେ ଝଡ଼ି ଯାଇଛି। ତାକୁ ଔଷଧ ଦେଲେ। ତାପରେ ଆମ ବ୍ଲଡ଼ ନମୁନା ଦେଇଥିଲୁ, ଆମ କେଉଁଠି କଟକ ପଠେଇଥିଲୁ ଏଇଠିକି, ସେଠୁ ରିପୋର୍ଟ ଆସିଛି, କ'ଣ ଆସିଛି, କିନ୍ତୁ ମୋର ଅନୁମାନ ଭଲ ହେଇଯାଇପାରେ।
ଛୁଆ ହାତୀକୁ କାବୁ କରିବାରେ ସଫଳ ହୋଇଛି ବନ ବିଭାଗ। ତଥାପି ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇନାହିଁ। ମା ପାଖରୁ ଅଲଗା ହୋଇଯିବାରୁ ବାଉଳା ହେଉଛି। ଦିନେ 2 ଦିନ ଭିତରେ ଯଦି ମା ହାତୀ ଆସି ଛୁଆକୁ ନେଇଯାଏ ତାହେଲେ ଭଲ, ନହେଲେ ବନ ବିଭାଗ ତାକୁ ହେଫାଜତରେ ନେଇ ହାତୀଙ୍କ ମେଳରେ ଛାଡ଼ିବା ଦରକାର ବୋଲି ମତ ରଖିଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ।
ଚିକିତ୍ସାରେ ଜଙ୍ଗଲ ବିଭାଗ ବର୍ତ୍ତମାନ ଲାଗିଛି। ସର୍ବପ୍ରଥମେ ତ ନିହାତି ଆବଶ୍ୟକତା ଅଛି ତାର ଚିକିତ୍ସା ହେଉ, ଉପଯୁକ୍ତ ଚିକିତ୍ସା ହେଇକି ପ୍ରୟାସ ହେଉ ଯେ ତାକୁ ଦଳକୁ ଫେରାଇ ଦିଆଯିବ, ଯାହାଫଳରେ ସେ ଗୋଟେ ପ୍ରାକୃତିକ ପରିସ୍ଥିତିରେ ବଢ଼ିପାରିବ। ଯଦି କୌଣସି ପରିସ୍ଥିତିରେ ଦଳ ତାକୁ ଗ୍ରହଣ ନ କରେ, ତାହେଲେ ତାକୁ କେମିତି କପିଳାସସ୍ଥିତ ହାତୀ ରେସ୍କ୍ୟୁ ସେଣ୍ଟରକୁ ପଠାଯିବ, ଯେଉଁଠି ତାର ଉପଯୁକ୍ତ ରକ୍ଷଣାବେକ୍ଷଣ ଚିକିତ୍ସା କରାଯାଇପାରିବ ଏବଂ ଭବିଷ୍ୟତରେ ଆବଶ୍ୟକତା ପଡ଼ିଲେ ତାକୁ ଜଙ୍ଗଲ ସୁରକ୍ଷା କାର୍ଯ୍ୟକ୍ରମରେ ଲଗାଯାଇପାରିବ। ସେଇଥିଲାଗି ବର୍ତ୍ତମାନ ପଦକ୍ଷେପ ତୁରନ୍ତ ନେବାର ଆବଶ୍ୟକତା ରହିଛି।
ତାକୁ ଯଦି ଅଧିକା ସମୟ ତାର ଭଲ ହେବା ପାଇଁ ଚିକିତ୍ସା କରିବା ସହିତ ଆମର ଚିଡ଼ିଆଖାନା ଯେଉଁଟାକି ରହିଛି ମିନି ଜୁ, ତାକୁ ଯଦି ସେଠାରେ ନେଇ ଆଉ ଟିକେ ଅଧିକ ଚିକିତ୍ସା କରାଯାଆନ୍ତା, ନିଶ୍ଚିତ ଭାବରେ ଭଲ ହୁଅନ୍ତା। ଏବଂ ବନ ବିଭାଗ ତରଫରୁ ମଧ୍ୟ ଟ୍ରାକ୍ ରହିବା ଦରକାର, ଯେଉଁଟାକି ହାତୀ ଦଳ ତାକୁ ଗ୍ରହଣ କରୁଛନ୍ତି ନା କରୁନାହାନ୍ତି।
ଖାଦ୍ୟ ଅନ୍ୱେଷଣରେ ଜନବସତି ମୁହାଁ ହେଉଛନ୍ତି ହାତୀ, ଯାହାର ପରିଣାମରେ ଏଭଳି ଘଟଣା ଘଟୁଛି। ଅନୁଗୁଳ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଏ ସର୍ଟ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।